ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଦେଖୁନ୍, ଏଇଟା ଆମର ଆଜ୍ଞା କିନି ମୁଇଁ କିଛି ନି ରାନ୍ଧିତାଲି। ସକାଲୁ ମୁନଗା ଶାଗ୍ ଖାଲି ରାନ୍ଧିଥିନି। ଆମର ଆଜ୍ଞା ତୁନ୍ ଶାଗ୍ ନାଇଁ ନ ବୋଇଲେ ଯେ ଏଇଟା ନୂଆଖାଇରୁ ଆଜ୍ 7 ଦିନ ହେଇଗଲାନ ବୋଇଲେ ଏଇଟା ଘିନି ଯାଇଥିଲି। ଆଜ୍ ତ ବହୁତଟେ ରେଟ୍ ଅଛେ ବୋଇଲେ କିନି ଏଇଟା ଆଣିଲେ, ଶଙ୍ଖୁଆ ଆଉ ତୁନ୍ ଶାଗ୍ କାଣା କାଣା ଆଣିଲେ। ତାପରେ କିନି ମୁଇଁ ଏଇଟା ଛତି ଆଣିଲି ଯେ ଛତି ଖାଇଲେ ଲାଭ ଅଛି ବୋଇଲେ, ଆଉ ଛତି ଆଣିଲି ଯେ ଏଇଟା ଛତି ତୁନ୍ ରାନ୍ଧଲି। ଆଉ ସେଇଟା କାଣା କହେସନ୍ ଯେ ମୁନଗା ଶାଗ୍ ରାନ୍ଧଲି। ଆରୁ ଏଇଟା ଦେଖୁନ୍, କଢ଼େଇ ଗୁର୍ଦୁଟେ ପୁଡ଼ି ଯାଇଥିଲାନ, ଆଉ ଏଇଟା ଶଙ୍ଖୁଆ ଟିକେ ଭାଜି ଦଉଛେଁ। ଜଣେ ଖାଏସନ୍, ଜଣେ ନିଖନ୍, ହେନ୍ତା ଶଙ୍ଖୁଆ।
ଶଙ୍ଖୁଆ ଶାଗ୍ ଦେଖୁନ୍, ଗଞ୍ଜେଇ ଶାଗ୍ ରାନ୍ଧିଛି।
ମୁନଗା ଶାଗ୍ କେତେ ଆଜି ରାନ୍ଧିଛେଁ ନି ଜାନିନ, କଲି କଲିଟା ବୋଇଲେ ଲୁଭେ ରାନ୍ଧିଦେଲି।
ମୋର୍ ହେଇଗଲା ଶାଗ୍।
ଆରୁ କିନି ଏଇଟା ଛତି ବି ହେଇଗଲା ଆରୁ ଶାଗ୍ ବି ହେଇଗଲା, ଶଙ୍ଖୁଆ ଭଜା ହେଇଗଲା।
କରିଗଲା।
ଆଜିକା ସନ୍ଧ୍ୟାରେ ଆମର୍ ଗାଁର ମୂର୍ତ୍ତି ଉହ୍ଲାମୁ ବୋଲୁଥିଲେ, ହେବା ବୋଇଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଶଙ୍ଖୁଆ ହେଇଗଲା। ଶଙ୍ଖୁଆ ଭଜା।
ଆଉ ଏଇଟା ସକାଲର ଭିଡ଼ିଓ ଏ।
ଆଉ ଛତି ଆଉ ମୁନଗା ଶାଗ୍ ରାନ୍ଧିଛି ଆଜିକା।
ମୁଇଁ ନି ଗାଧବାର୍ ତାଲି। ଆଘ ଜଲ୍ଦି ରାନ୍ଧିଦେଲେ କି ଆମର୍ଟା ହେନ୍ତା ହେସି, ଜଲ୍ଦି ରାନ୍ଧବାର୍କେ ପଡ଼୍ସି। ଆଉ ମୁଇଁ କିନି ଥଣ୍ଡା ଜିରେଇ ନି ପାରେ, ସେଥିର ଲାଗି।
ଅଲଗେଇ ଦେ ଗୋ।
ଦେଖୁନ୍, ଏଇଟା ମୁଇଁ ଶାଗ୍, ଛତି ଆରୁ ଏଇଟା ଶଙ୍ଖୁଆ ଭାଜି ଦେଲିନ। ମୁଇଁ କିନି ଥଣ୍ଡାନୁ ଜିରେଇ ନି ପାରେ, ମୋର୍ ଗୋଡ଼ ହାତ ବହୁତ ପେନ୍ ହେସି। ହେଥିର ଲାଗି ମୁଇଁ ସକାଲୁ ସକାଲୁ ନି ଗାଧେ। ଉଷ ଦେଇକରି 2 ଦିନ ଗାଧି ଦେବେ ବୋଲେ କିନି ସାଙ୍ଗେ ସାଙ୍ଗେ ଫେର୍କା ଥଣ୍ଡା ହେଇଦେବା, ନି ଉଠି ପାରେନ। ଏଇଟା ମୋର୍ ବହ ଥିଲା। ମୋର୍ ବହ ଏଇଟା ଘର୍ ଲାଗିକରି ଥିଲା ତାକର୍ ଘର୍ ମାନେ।
ହେଲା ଆମର୍ ଗାଁ କେତେ ଦେଖ ବୋଲିକରି।
ବୁଲି ଥିଲା ଯେ ଆଉ ପଛେ ତାକୁ ଗଲା। ଏଇଟା
ପୁରା ଭିଡ଼।
ଏଇଟା ଗଣେଶ ମୂର୍ତ୍ତି ଉଲାବାର ସନ୍ଧ୍ୟା ଟାଇମ୍ ଏଟା। ଗଣେଶ ମୂର୍ତ୍ତି ଉଲାବାର ଲାଗି ଏଟା ଭଙ୍ଗ ଭୁଙ୍ଗା ବନଉଛନ୍ ଆର୍ ପ୍ରସାଦ ବନଉଛନ୍।
ଝାଡ଼ଖଣ୍ଡ।
ଏଟା ଆମର୍ ଘର ଆଗରେ ଏଟା ଦେଖୁନ୍, ସେ ମୋର୍ ବାବୁ।
ଯିବ ପରେ
ଆର୍ ସବେ ଭଙ୍ଗ ବନାଉଛନ୍, ବନେଇ ସାରିଲୁନ ଭଙ୍ଗ, ବାକି ମୁଇଁ ନି ଦେଖି ପାରିଲି ଭଙ୍ଗ ବନାଲା ବେଲକେ। ଭିଡ଼ିଓ କର୍ମି ନି କରେ ବୋଲୁଥିଲି ଆରୁ ନି ବନେଇନ। ଅଛି ବୋଇଲି ଆରୁ ଏଇଟା ବନେଇ
ଆଲୁ ବାହାର କର ଗୋ ଦେମା।
ପ୍ରସାଦ ପୂଜା ଚଟଉଛନ୍ ସେ। ଆଲୁକେ ଆନିଛନ୍।
ଆଲୁ ବାହାର କର ପଛେ ଦେମା।
ଏଇଟା ଆମର୍ ବାବୁ ଏ। ଆଲୁକେ ଆନିଛନ୍ ଆରୁ
ଏ ଅଟକା ଦେ ମେଘ, ଟିକେ ଅଟକା, ଅଟକା ଟିକେ।
ଏଟା ଗୋଡ଼ ଟିକେ ଧୋଇ ଦଉଛେ ଆମ ଆଗରେ ଆଗରେ ବସିଥିଲେ। ଏତେ ଦିନ ତ ଡିଜେ ବାଜୁଥିଲା, ଆଜି ମଜା ଲାଗୁଥିଲା। ବହୁତ ଜହ ଲାଗୁଥିଲା।
ଅନ୍ଧାର ଜହ ହେଇଗଲାନି କେଁ?
ଏଇଟା ଘର ନି ଥିବେ ନ ବାଗିର୍ ଲାଗ୍ସି ମତେ। ଘର୍ ଥିବେ। ବରାତ ବାଗିର୍ ଲାଗୁଛେ, ହେତେ ମଜା ଲାଗୁଛେ। ଏଟା ଦେଖୁନ୍, ଏଟା ନାଚୁଛନ୍।
ବନ୍ଦ କରିଦେଲେ ନା।
ପୁରା ବରାତ ବାଗିର୍ ଲାଗୁଛେ। ଏଟା କିନି ସନ୍ଧ୍ୟା ଟାଇମ୍ରେ ହେଇଥିଲା।
ମଜା ଲାଗୁଛେ।
ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍।
କିନି ଇଟା ହଉଛେ ଗଣେଶ ପୂଜା ଯେ କିନି ଜହ ଭଲ୍ ଲାଗୁଥିଲା। ଆରୁ କିନି ଆମର୍ ପଡ଼ାଥିନ୍ କିନି ପୁରା ଡିଜେ ବାଜୁଥିଲା ନ ବୋଇଲେ କିନି ଜହଟେ ଗହଲ୍ ଗହଲ୍ ଲାଗୁଥିଲା। ଯେନ୍ ଜିନିଷ୍ ସବୁ ହଉଥିବା ନ ବୋଇଲେ ବଢ଼ିଆ ଲାଗୁଥିସି, ହେଲେ ସରିଗଲେ ଜହଟେ ଭଲ୍ ନି ଲାଗେ। ସେଥିର ଲାଗି ଆମର୍ ପଡ଼ାଥି ସବେ କହୁଥିଲେ ଆଜିକା ଜହଟେ ଭଲ୍ ନି ଲାଗେ ବୋଲିକରି। ଆରୁ ସବେ ପସ୍ତେଇ ହଉଛନ୍, ପୁରା ମେଲା ମେଲା ଲାଗ୍ବା, ଖାଲି ଖାଲି ଲାଗ୍ବା। ଆରୁ କିହେ ନି ଥିଲେ ବି ଗୁଟେ ବଢ଼ିଆ ଲାଗୁଥିଲା, ଗହଲ୍ ଚହଲ୍ ବାଗିର୍ ଲାଗୁଥିଲା। ଆରୁ କାଁ ପୂଜାଟେ ହଉଛେ ନ ବାଗିର୍ ଲାଗୁଥିଲା କି ବିହା ଲାଗିଛେ ବୋଲିକିରି ହେନ୍ତା ଲାଗୁଥିଲା ବୋଲୁଥିଲେ। ଆଉ ଦେଖୁନ୍, ଆମର୍ ପଡ଼ାର ସବୁ ପିଲାମାନେ ଏଇଟା ନାଚୁଛନ୍ ଭଙ୍ଗ ଭୁଙ୍ଗା ପିଇ ପୁଆ କରି। ଆଉ କିନି ଯେତେ ଲୋକ୍ କିନି ଇଟା ଗଣେଶ ପୂଜା କରୁଥିଲେ, ସମସ୍ତେ ଇଟା ଏତେ ନ ପିଲା ଇଟା ସମସ୍ତେ ଇଟା କରୁଛନ୍। ଆରୁ ଇଟା କିନି ପୁରା ଗୁଟେ ବରାତ୍ ଗଲା ବାଗିର୍ ଲାଗୁଛେ।
ବଢ଼ିଆ ଲାଗ୍ସି।
ଆଉ ଇଟା କିନି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆରୁ କିନି ସେ ଇଟା ଡିଜେର ସାଉଣ୍ଡ କାଁ କେଥିର ସାଉଣ୍ଡ ଆସୁଛେ, ଗୀତ ଗୁତା ଯେ କିନି ନି ଶୁଭବାର୍ କିନି, ହେଥିର ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ମୁଇଁ ଜାଣା କହିଲେ ବି କିନି ନି ଶୁଭବାର୍। ଦେଖୁନ୍, କେନ୍ତା ପୁରା ଗୁଟେ ବରାତ୍ ଗଲା ବାଗିର୍ ଲାଗୁଛେ। ମତେ ତ ବଢ଼ିଆ ଲାଗୁଛେ। ଦେଖୁନ୍, କେତେ ଭିଡ଼ ଖାଲି। ଆମର୍ ପଡ଼ାଥିନ୍ ଇଟା ସବ୍ ବାହାରି ଯାଇଛନ୍ ଆରୁ ଉଞ୍ଝା ପଡ଼ାର୍ ବି ହେଇଛନ୍ ଅଧା। ହେଲେ ଆମେ ମାନେ ବି ସବୁ ଦେଖିଥିଲୁ ବୋଇଲେ ଆମେ ଏତ୍କି ନ ଇଟା।